ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସରକାରର ତୃତୀୟ ପାଳିରେ ମୋତେ ଆଉ ଥରେ ଶିକ୍ଷା ବିଭାଗ ଭଳିଆ ମହତ୍ୱପୂର୍ଣ୍ଣ ବିଭାଗ, ଯାହାର ଦାୟିତ୍ୱରେ ମୁଁ ଥିଲି, ତାକୁ ଆଉ ଥରେ ମୋତେ ପୁନଃ ନିଯୁକ୍ତି କରିଛନ୍ତି, ମୋତେ ଆଉ ଥରେ ବିଭାଗର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ଶିକ୍ଷା ଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ବିଭାଗ, ଆଜି ଯାହାର ଏଜେଣ୍ଡାରେ ସବୁଠୁ ବଡ଼ କାମ ଅଛି ରାଷ୍ଟ୍ରୀୟ ଶିକ୍ଷା ନୀତି 2020କୁ କ୍ରିୟାନ୍ୱୟନ କରିବା, NEP 2020କୁ ଯେତେ ସ୍କୁଲ ପର୍ଯ୍ୟନ୍ତରେ, ଯେତେ ବିଦ୍ୟାର୍ଥୀମାନଙ୍କ ପର୍ଯ୍ୟନ୍ତ, ଯେତେ ଅଭିଭାବକମାନଙ୍କ ପ୍ରତି ଘର ଘରକୁ NEPକୁ ପହଞ୍ଚେଇବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ଗତ 4 ବର୍ଷ ଧରିକି NEP implementation କାମ ଗତିରେ ଚାଲୁଛି। ତାକୁ ଆହୁରି ଗତିଶୀଳ ଏହି ସମୟରେ କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ପୁନର୍ବାର ଇଏ ବିଭାଗକୁ ଆସିଛି, ଗୁଡ଼ିଏ ବିଷୟରେ ମୁଁ ଗତ 3 ବର୍ଷରେ କାମ କରି ଆସୁଛି। ଏଠିକାର ଟିମ୍ ମୋ ସାଙ୍ଗରେ ବହୁତ କମ୍ପାଟେବୁଲ ଅବସ୍ଥାରେ ଅଛନ୍ତି। ଆମେ ମିଳିମିଶିକି ୟାକୁ କାମ କରୁଛୁ। ଗୁଡ଼ିଏ ବିଷୟରେ ମୋର ନିଜର କିଛି ଅଭିଜ୍ଞତା ଏ ଭିତରେ ହେଇଛି, କିଛି ସ୍ପଷ୍ଟତା ମୋ ପାଖରେ ଅଛି। ମୁଁ ଭାବୁଛି ବିଶେଷ କରିକି ଏକବିଂଶ ଶତାବ୍ଦୀର ଏ ଯୁବକମାନଙ୍କ ଦେଶରେ, ଭାରତରେ ଶିକ୍ଷା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛି। ଏଇଟା ହିଁ ଗୋଟେ ଟ୍ରାନ୍ସଫର୍ମେଟିଭ ସେକ୍ଟର ହେବା ପାଇଁ ଯାଉଛି। ଭାରତବର୍ଷର ନୂଆ ପିଢ଼ିକୁ ତିଆରି କରିବା ପାଇଁ, ବର୍ତ୍ତମାନ ପିଢ଼ିକୁ ଆହୁରି ଯୋଗ୍ୟ କରିବା ପାଇଁ, ବୈଷୟିକ ସ୍ତରରେ ପହଞ୍ଚାଇବା ପାଇଁ ଶିକ୍ଷା ବିଭାଗର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ବାଲ ବାଟିକାଠୁ ଆରମ୍ଭ କରିକି ରିସର୍ଚ୍ଚ ଫାଉଣ୍ଡେସନ ପର୍ଯ୍ୟନ୍ତ ଏ ସବୁ କାମକୁ ଆହୁରି ଗତି ଦିଆଯିବ। ଇଏ ଶିକ୍ଷା ବିଭାଗର ଯେଉଁ NEPର ଗୋଟେ ବଡ଼ ରେକମେଣ୍ଡେସନ ଅଛି, ଇଏ ଫିଲୋସଫିକାଲ ଡକୁମେଣ୍ଟକୁ ନେଇକି ଇଏ ବହୁତ ରୁଟେଡ୍ ହେବ ଆଉ ଭବିଷ୍ୟତକୁ ଆଖି ଆଗରେ ରଖିକି ୟାକୁ କରାଯିବ। ଓଡ଼ିଶାରେ ବି ୟାକୁ କେମିତି ଆହୁରି ଗତି ଦିଆଯିବ, କାରଣ ବିଗତ 3 ବର୍ଷରେ ମୋର ଅନୁଭବ ହେଲା, ଓଡ଼ିଶାରେ ଗୁଡ଼ିଏ ବିଷୟ ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ହେଇପାରିନଥିଲା। ରୁଷା କ୍ରିୟାନ୍ୱୟନ ହେଇପାରିନଥିଲା। PM ଉଷା ଯାହାକୁ ପରେ କୁହାଗଲା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଅନୁଦାନ ଭାରତ ସରକାର ରାଜ୍ୟମାନଙ୍କୁ ଦିଏ, ସେଗୁଡ଼ିକ ସେଠି କ୍ରିୟାନ୍ୱୟନ କରାଯାଇ ପାରୁନଥିଲା। PM Shri school, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଯୋଉଟାକି ଓଡ଼ିଶାରେ ପାଖାପାଖି 800ଟି ସ୍କୁଲରେ ଇମ୍ପ୍ଲିମେଣ୍ଟେସନ ହେବ, ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠିକା ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ସେଟା ଇମ୍ପ୍ଲିମେଣ୍ଟେସନ ହେଇପାରୁନଥିଲା। ଏସବୁକୁ ସେଠି ଗତି ଦିଆଯିବ। ଟେକ୍ନିକାଲ ଏଜୁକେସନ ହଉ, ସ୍କିଲ୍ ଓରିଏଣ୍ଟେଡ୍ ଏଜୁକେସନ ହଉ, ଏସବୁ ଉପରେ ଓଡ଼ିଶାରେ ବିଶେଷ କରିକି ପ୍ରାଥମିକ ଶିକ୍ଷାରେ ମେଟ୍ରିକୁଲେସନରେ ପାଖାପାଖି 50 ଭାଗ ପିଲା ହାଇସ୍କୁଲ ପରୀକ୍ଷା ପର୍ଯ୍ୟନ୍ତ ଆସୁନାହାନ୍ତି। ତାକୁ ନୂଆ ହେଇଥିବା ଓଡ଼ିଶା ସରକାର, ମନ୍ତ୍ରିମଣ୍ଡଳ ଗତକାଲି ଗଠନ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱୟଂ ଉପସ୍ଥିତ ରହିକି ଓଡ଼ିଆ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାଲି ପୁରା ହେଇପାରିଛି। ସେ ସ୍ୱପ୍ନକୁ ସାକାର କରିବାର ଏଇଟା ସମୟ। ଆମେ ରାଜ୍ୟ ସରକାର, ନବଗଠିତ ରାଜ୍ୟ ସରକାର, ନବଗଠିତ କେନ୍ଦ୍ର ସରକାର ଅଥକ ପରିଶ୍ରମ କରିକି ଓଡ଼ିଶାର ଶିକ୍ଷାକୁ ବି ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାର ସବୁ ନୂଆ ପିଢ଼ିର ପିଲାମାନଙ୍କୁ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଆ ଅସ୍ମିତା କଥା ଆମେ କହିକି ସେଠି ଆସିଛୁ। ଓଡ଼ିଆ ଅସ୍ମିତାର ଗୋଟେ ମୂଳ ବିଷୟ ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଟା ବହୁତ ପୁରୁଣା ଆଉ ବହୁତ ରୁଟେଡ୍, ଯେଉଁଟା ବହୁତ ଗଭୀର, ତାକୁ ଏହି ସମୟରେ ଆଉ ଥରେ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ଗତି ଦେବ, ଏଇଟା ମୋର ପୁରା ବିଶ୍ୱାସ। ପ୍ରଧାନମନ୍ତ୍ରୀଙ୍କ ଭିଜନକୁ, ବିକଶିତ ଭାରତ, 1936ରୁ ଆରମ୍ଭ ହୋଇଥିବା, ଗଠିତ ହୋଇଥିବା ଓଡ଼ିଶାର 100 ବର୍ଷ ପୂର୍ତ୍ତି 2036ରେ ହେବ। 36 ଆଉ 47 ଆମ ପାଇଁ ଦୁଇଟା ମହତ୍ୱପୂର୍ଣ୍ଣ ତିଥି ଅଛି। ସେ ସୁଦ୍ଧା ଓଡ଼ିଶାର ଶିକ୍ଷା ମାଧ୍ୟମରେ school, college, technical education, medical education, skill education ସବୁକୁ ମିଶେଇକି ଗୋଟେ ବହୁତ ବଡ଼ ଗତି ତିଆରି କରାଯିବ, ଏଇଟା ମୋର ପୁରା ବିଶ୍ୱାସ।
ଗତ 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ସେ ଯେଭଳି ଭାବରେ ଘୋଷଣା କଲେ ଯେ ଏଣିକି ଠିକା କର୍ମଚାରୀଙ୍କର ଯୁଗ ଶେଷ ହେଲା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ଏଣିକି ତାଙ୍କୁ ନିୟମିତ କରାଯିବ, ଏ କଥା କହିଲେ। ଏବଂ ଯାହା ଆପଣଙ୍କର 2013 ମସିହାରେ ଯେଉଁ ଗୋଟିଏ ଜିଏ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଦ ଓଡ଼ିଶା ଗେଜେଟ୍ ଯେଉଁଟା ନୋଟିଫିକେସନ୍ ଆପଣଙ୍କର ବାହାରିଥିଲା, ଏଇଥିରେ ସେ କାଟାଗୋରୀ 1 ଏବଂ କାଟାଗୋରୀ 2 କରିଛନ୍ତି। କାଟାଗୋରୀ 1 ଯେଉଁଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେଇମାନଙ୍କୁ ରେଗୁଲାର କରାଗଲା, ଯେଉଁଟାକି ତାଙ୍କର ଘୋଷଣା ଅନୁସାରେ। କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକରି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଏ କଥା କଲେ ନାହିଁ। ଏବଂ ସେମାନେ ଆଜି ମଧ୍ୟ ମାତ୍ର 9685 ଟଙ୍କା ପର ମନ୍ଥରେ ଦରମା ପାଉଛନ୍ତି। ଯିଏ 2001ରେ, 2005ରେ, 2010ରେ କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦ୍ୟ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଏବଂ ଏ କଥା ଆଜି କହିବାରୁ ସେ କହୁଛନ୍ତି ଯେ ନା, ଆମେ ସବୁ କଥା କରିଦେଇଛୁ, ସବୁ ଉଚ୍ଛେଦ କରିଦେଲୁ। କୁଆଡ଼େ ଉଚ୍ଛେଦ କରାଗଲା? ଯଦି ଉଚ୍ଛେଦ ହେଲା, ତାହେଲେ ଆଜି ଲୋୟର ପିଏମ୍ଜିରେ ଆଜି ହଜାର ହଜାର ବିଭିନ୍ନ ବିଭାଗର ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଜିଆର୍ଏସ୍ ଠୁ ଆରମ୍ଭ କରିକରି ଆପଣଙ୍କର ଏନ୍ଏମ୍ଆର୍ ଠୁ ଆରମ୍ଭ କରିକରି ଆପଣଙ୍କର ଅଙ୍ଗନବାଡ଼ିଠୁ ଆରମ୍ଭ କରିକରି ଆଶା ଦିଦିଠୁ ଆରମ୍ଭ କରିକରି ଇଏ ଏ ସମସ୍ତ ଆଜି ବିଭିନ୍ନ ସଂଘ ମାଧ୍ୟମରେ ସେମାନେ ଆନ୍ଦୋଳନ କରୁଥାନ୍ତେ କାହିଁକି? ଏଣୁ ଏକଥା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ଯାହା ଘୋଷଣା କଲେ, ସେ କଥାକୁ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ସେ ଗ୍ରହଣ କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେତେବେଳେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଆଦେଶ ଆସିଲା, ସେ ଆଦେଶକୁ ପାଳନ କରିବା ପାଇଁ ଯାଇ ଯେଉଁଟା ତାଙ୍କୁ ସୁହେଇଲା, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଷ୍ଟାଫ୍ କମିଶନ ସବଅର୍ଡ଼ିନେଟ୍ ଦ୍ୱାରା ଯେଉଁଗୁଡ଼ିକ ରିକ୍ରୁଟମେଣ୍ଟ ହେଇଥିଲା, କେବଳ କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସେ ରେଗୁଲାର କରିଛନ୍ତି, ବାକି ଅନ୍ୟମାନଙ୍କୁ କରିନାହାନ୍ତି। ଏଣୁ ଏ କଥାକୁ ନେଇକରି ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ତାଙ୍କୁ ଆମେ ଦାବି କରିଛୁ, ସରକାର ଯଦି ପ୍ରକୃତରେ ଘୋଷଣା କରୁଛନ୍ତି ତାହେଲେ ପୂରଣ କରନ୍ତୁ। ଆଉ ଯଦି ପୂରଣ କରିବେ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଆଉ ଏ ଗୃହରେ କିମ୍ବା ସରକାର ଲୋକମାନଙ୍କୁ ଆଉ ଦିଅନ୍ତୁ ନାହିଁ, ଏ ପ୍ରକାର ଭଣ୍ଡାମି କରନ୍ତୁ ନାହିଁ। ସେଥିପାଇଁ ଆଜି ଆମେ ତାଙ୍କର ଉତ୍ତରକୁ ଆମେ ନିଶ୍ଚିତ ତାଙ୍କ ଉତ୍ତର ପରିପ୍ରେକ୍ଷୀରେ ସେ ଯାହା ଉତ୍ତର ଦେଲେ ସେଥିରେ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ଗୃହ ଏବଂ କକ୍ଷ
ବଡ଼ ଅପଡେଟ୍ ଏବେ ଏବେ ଆସି ପହଞ୍ଚିଛି। କ୍ରୀଡ଼ା, ଯୁବ ବ୍ୟାପାର ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ହେବେ ସୁରଜ ସୂର୍ଯ୍ୟବଂଶୀ। ତ ଜାଣିଥିବେ, ଧାମନଗରର ଯେଉଁ ବିଧାୟକ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମିଳିବ ବୋଲି ଆପଣଙ୍କର ଏବେ ଚର୍ଚ୍ଚା ଶୁଣିବାକୁ ମିଳୁଛି। କ୍ରୀଡ଼ା, ଯୁବ ବ୍ୟାପାର ଓ ଗଣଶିକ୍ଷା ବିଭାଗ ଏକା ସହିତ ତିନୋଟି ବିଭାଗର ଦାୟିତ୍ୱ ନେବେ ସୁରଜ ସୂର୍ଯ୍ୟବଂଶୀ। ସେ ନେଇ ଖବର ଏବେ ଏବେ ଆସୁଛି। ତ ଆପଣଙ୍କର ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ନାଁ ଥିବ ବୋଲି ଆପଣଙ୍କର ଚର୍ଚ୍ଚା ଯାହା ଚାଲିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।